ମାତିଲା ମେଣ୍ଢାଖିଆ ରାକ୍ଷସ। ରାତି ଅଧରେ ଗୁହାଳରେ ପଶି ଘୋଷାରି ନେଲା ମେଣ୍ଢା ସବୁ। ପେଟ ଚିରି ଖାଇଲା ଅନ୍ତବୁଜୁଳା, ବିଦାରି ପକେଇଲା ମେଣ୍ଢାଙ୍କ ପେଟ ଛାତି। ହଁ ଆଜ୍ଞା, ପୁଣି ଥରେ ନିଆଳିରେ ମାତିଛି ମେଣ୍ଢାଖିଆ ରାକ୍ଷସ। ରାତି ଅଧରେ ଗୁହାଳରୁ ଘୋଷାରି ନେଉଛି ମେଣ୍ଢା, ପେଟ ଛାତି ବିଦାରି ଖାଉଛି ଅନ୍ତବୁଜୁଳା। ଆଉ ସକାଳ ହେବା ଆଗରୁ କୁଆଡ଼େ ଉଭେଇ ଯାଉଛି। ଖାଲି ଜୀବନ ନେଉନି, କିଛି ମେଣ୍ଢାଙ୍କ ଦେହରେ ତା ନଖ ଆଉ ଦାନ୍ତରେ ମାଂସ ଉଠେଇ ନେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ସକାଳୁ ସକାଳୁ ମେଣ୍ଢାଙ୍କର ଏମିତି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଛନ୍ତି ମେଣ୍ଢା ମାଲିକମାନେ। ହଁ ଆଜ୍ଞା, ଗୁହାଳ ଦୁଆରେ ପଡ଼ିଛି ମେଣ୍ଢାଙ୍କ ବିଦାରି ହେଇଯାଇଥିବା ମଲା ଦେହ, ଆଉ ଗୁହାଳ ସାରା ଭାସୁଛି ରକ୍ତରେ।
ମୋ ନାଁ ବିଷ୍ଣୁଚରଣ ଦାସ, ଗାଁ ଅଳତଳଙ୍ଗ, ଗ୍ରାମ ଅଳତଳଙ୍ଗ। ମେଣ୍ଢା ରଖିଛି 10ଟା ଖଣ୍ଡ ମେଣ୍ଢା। ଯେମିତି ଅଜଣା ଜନ୍ତୁ ଯେମିତି ଖାଆନ୍ତି, ସେମିତି ଯେଉଁ ଅନ୍ତବିଜୁଳା ସହକାରେ ବେକ ଚିପା ହେଇଛି, ଅନ୍ତବିଜୁଳା ବାହାରିଛି। ସେଇ ଅନୁସାରେ ଆଉ 5ଟା ଖଣ୍ଡ ଖରବିରା ହେଇଛନ୍ତି। କେତେ ରାତିରେ ଆମେ 12ଟା ରାତିରେ ଦେଖିକିରି ଶୋଇଲୁ। ତାପରେ ତ ସକାଳୁ ଦେଖିଲା ବେଳକୁ ରାତି 4ଟାରେ ଏଇ ଅବସ୍ଥା। ଆଉ ରଖିଥିଲୁ 40ଟା 50ଟା ଥିଲେ, ସେଥିରୁ ପୁରା 10ଟା ପୁରା ମରିଯାଇଛନ୍ତି, 4 5ଟା ଖବିରା ହେଇଯାଇଛି, ସିଏ ବି ଧୁକୁ ଧୁକୁ ହୁଅନ୍ତି, ମରିଯିବେ।
ରଶ୍ମିଲତା ଦାସ, ଆମ ଘର ଅଳତଳଙ୍ଗ। 10ଟା ମେଣ୍ଢା ମରିଗଲେ। ରଖିଥିଲୁ କେତେ କଷ୍ଟରେ, ଗୁହାଳ ଘର କରିବି ବୋଲି କି ଝିଅ ବାହାର କରିବି ବୋଲି କରିପାରିଲୁ, ମରିଗଲା। ଆମେ ରାତି ଉଠିକି ମୁଁ ଫାଷ୍ଟ ଆସି ଦେଖିଲା ବେଳକୁ ସବୁ ଅନ୍ତ ବିଜୁଳା ପଡ଼ିକିରି ବାହାରିଛି। ଆଉ ଆମେ ସିନା ଜାଣିଥିଲେ କିଏ ମରିଛି କି କେତେବେଳେ ଆମେ ଦେଖିଥାନ୍ତୁ। 10ଟା ପୁରା ମରିଯାଇଛି, 5ଟା ପୁରା ଖବିଡ଼ା ହେଇକିରି ପଡ଼ିଥିଲେ, ତାଙ୍କୁ ସେମିତି ଫୋପାଡ଼ି ଦେଇକି ଆଇଲୁ। ଆଉ 5ଟା ତା ଭିତରେ ବି ଅଛନ୍ତି।
ଦର୍ଶକ ବନ୍ଧୁ, ପୁଣି ନିଆଳିରେ ମେଣ୍ଢାଖିଆ ରାକ୍ଷସର ତାଣ୍ଡବ, ଚିନ୍ତାରେ ମେଣ୍ଢା ମାଲିକମାନେ। ସୂଚନା ଅନୁସାରେ ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ଅଳତଳଙ୍ଗ ଗାଁର ବିଷ୍ଣୁ ଦାସଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ଖାଇଲା 10ଟି ମେଣ୍ଢା। ପୂର୍ବଭଳି ସମାନ ଭାବରେ ମେଣ୍ଢାଗୁଡ଼ିକର ପେଟ ଚିରି ଅନ୍ତବୁଜୁଳା ବାହାରି ପଡ଼ିଛି। ପ୍ରାୟ 8 ବର୍ଷ ହେବ ନିଆଳିରେ ଏଭଳି ଘଟଣା ଘଟୁଥିବା ବେଳେ ମେଣ୍ଢା କିଏ ମାରୁଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମଲା ମେଣ୍ଢା ସବୁକୁ ଦେଖି କାନ୍ଦୁଛି ମାଲିକ। ଆଗକୁ ଝିଅ ବାହାଘର ଥିବା ବେଳେ ମେଣ୍ଢା ସବୁ ମରିଯାଇଥିବା ଦେଖି ଆଉ ଧୈର୍ଯ୍ୟ ଧରିପାରୁନି ମାଲିକ। ତେବେ ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।